ହାଇ ପିଲାମାନେ, welcome to CHSE +2 note କ୍ଲାସେସ୍କୁ। CHSE +2 note କ୍ଲାସେସ୍ରେ ଆମେ ଦେଖୁଥିଲେ history, +2 second year history, +2 second year ହିଷ୍ଟ୍ରିର first chapter, +2 second year ହିଷ୍ଟ୍ରିର first chapter ଭାରତୀୟ ଇତିହାସର ଉପାଦାନ, ଭାରତୀୟ ଇତିହାସର ଉପାଦାନର ପାର୍ଟ 1 ଆଉ ପାର୍ଟ 2 ସରିସାରିଛି। ପାର୍ଟ 1 ଆଉ ପାର୍ଟ 2 ସରିସାରିଛି ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3। ଚାଲ ଆମେ ଦେଖିବା ପାର୍ଟ 3ରେ କ'ଣ ରହିଛି। ପାର୍ଟ 3ର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ ନମ୍ବର 21 କହିଛି, ଡ୍ୟାସ୍ଙ୍କ ମୁଦ୍ରାରେ ବୀଣା ବାଦନ, ଅଶ୍ୱମେଧ ଯଜ୍ଞ ଓ ବ୍ୟାଘ୍ରକୁ ପରାଭୂତ କରିବାର ଚିତ୍ର ଥିଲା। ବୀଣା ବାଦନ କହିଲେ ଯେଉଁ ବୀଣା ବଜାନ୍ତି ସେଇ ଚିତ୍ର। ଅଶ୍ୱମେଧ ଯଜ୍ଞ କହିଲେ ଗୋଟେ ଯଜ୍ଞ ପିଲାମାନେ, ଯେଉଁଟାକି ରାଜାମାନେ କରୁଥିଲେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ, ଓ ବାଘକୁ ପରାଜିତ କରିବାର ଚିତ୍ର କେଉଁ କେଉଁ ମୁଦ୍ରାରେ ଥିଲା? ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ଥିଲା। ସେଇ ଚିତ୍ରଟା ସମୁଦ୍ରଗୁପ୍ତଙ୍କ ମୁଦ୍ରାରେ ଥିଲା। କ୍ୱେଶ୍ଚିନ୍ ନମ୍ବର 22, ଅଶୋକଙ୍କ କ୍ୱେଶ୍ଚିନ୍ ନମ୍ବର 22 କ'ଣ କହିଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 22 କହିଛି, ଅଶୋକଙ୍କ କୀର୍ତ୍ତିସ୍ତମ୍ଭ ମଧ୍ୟରୁ ଡ୍ୟାସ୍ ଆମ ଜାତୀୟ ଚିହ୍ନର ଅଗ୍ରଭାଗ। ଅଶୋକଙ୍କ ଯେଉଁ କେତେ ଗୁଡ଼ିଏ କୀର୍ତ୍ତିସ୍ତମ୍ଭ ଥିଲା, ସେଇ ମଧ୍ୟରୁ ଡ୍ୟାସ୍ ଆମ ଜାତୀୟ ଚିହ୍ନର ଅଗ୍ରଭାଗ। ସାରନାଥ କୀର୍ତ୍ତିସ୍ତମ୍ଭ। ଅଶୋକଙ୍କର ସାରନାଥ କୀର୍ତ୍ତିସ୍ତମ୍ଭ ଆମ ଜାତୀୟ ଚିହ୍ନର ଅଗ୍ରଭାଗ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ସାରନାଥ କୀର୍ତ୍ତିସ୍ତମ୍ଭ ଆମ ଜାତୀୟ ଚିହ୍ନର ଅଗ୍ରଭାଗ, ସେଟା କିଏ କରିଥିଲେ? ଅଶୋକଙ୍କ କୀର୍ତ୍ତିସ୍ତମ୍ଭ ସେଟା। ତାପରେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 23, ମଧ୍ୟପ୍ରଦେଶର ଡ୍ୟାସ୍ଠାରେ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ ରହିଛି। ମଧ୍ୟପ୍ରଦେଶର, କନଫ୍ୟୁଜ୍ ହେବେନି ପିଲାମାନେ, ମଧ୍ୟପ୍ରଦେଶର ଡ୍ୟାସ୍ଠାରେ, ସାଞ୍ଚିଠାରେ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ, ସାଞ୍ଚିଠାରେ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ ରହିଛି। ପିଲାମାନେ, ଏଇଟା ହେଉଛି ବ୍ୟୁରୋ ବୁକ୍। ଏଇଟା ପିଲାମାନେ ହେଉଛି ବ୍ୟୁରୋ ବୁକ୍। ବ୍ୟୁରୋ ବୁକ୍ରୁ ସବୁ ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ବ୍ୟୁରୋ ବୁକ୍ରୁ ହିଁ ଯେଉଁ ଏକ୍ଜାମିନର ଯେଉଁ କ୍ୱେଶ୍ଚିନ୍ ପକାଏ, ସେଟା ହେଉଛି ବ୍ୟୁରୋ ବୁକ୍ରୁ। ଅନ୍ୟ କୌଣସି ବୁକ୍ ଆପଣ ଫଲୋ ଯଦି କରୁଛନ୍ତି, କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଭଲ ହେବ ବ୍ୟୁରୋ ବୁକ୍। ବ୍ୟୁରୋ ବୁକ୍ ହିଁ ସବୁଠୁ କ୍ୱେଶ୍ଚିନ୍ ପଡ଼ୁଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ପିଲାମାନେ ଦେଖିବା। ତ ଚାଲନ୍ତୁ ପିଲାମାନେ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 24 କହିଛି, ଦେଖନ୍ତୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 24 କ'ଣ କହିଛି? ମଧ୍ୟପ୍ରଦେଶର ଡ୍ୟାସ୍ଠାରେ ଏକ ଗୁମ୍ଫା କଳା ରହିଛି। ଗୁମ୍ଫା କଳା ମଧ୍ୟପ୍ରଦେଶର ସାଞ୍ଚିଠାରେ ଏକ ପ୍ରଧାନ କୀର୍ତ୍ତିସ୍ତମ୍ଭ। ବାକି ମଧ୍ୟପ୍ରଦେଶର ଡ୍ୟାସ୍ଠାରେ ଏକ ଗୁମ୍ଫା କଳା। ଗୁମ୍ଫା କଳା କେଉଁଠି? ଭୀମବେଟକା। ମଧ୍ୟପ୍ରଦେଶର ଭୀମବେଟକାଠାରେ ଏକ ଗୁମ୍ଫା କଳା ରହିଛି, ଉଲ୍ଲେଖଯୋଗ୍ୟ। ତାପରେ ମାନେ କ୍ୱେଶ୍ଚିନ୍ ନମ୍ବର 25, ଜୈନ ଧର୍ମର କଳାକୃତି ଡ୍ୟାସ୍ ମାନେ ଦେଖିବାକୁ ମିଳେ। ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭୁବନେଶ୍ୱରର ଖଣ୍ଡଗିରି ଆଉ ଗୋଟେ ହେଉଛି ଉଦୟଗିରି। ପିଲାମାନେ, ଉଦୟଗିରି, ଗୋଟେ ହେଉଛି ଖଣ୍ଡଗିରି ଆଉ ଉଦୟଗିରି। ତାପରେ କର୍ଣ୍ଣାଟକର ଶ୍ରବଣ ବେଲଗୋଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କର୍ଣ୍ଣାଟକର ଡ୍ୟାସ୍ଟାରେ ଜୈନ ଧର୍ମର କଳାକୃତି ଦେଖିବାକୁ ମିଳେ। ଶ୍ରବଣ ବେଲଗୋଲା, କର୍ଣ୍ଣାଟକର ଶ୍ରବଣ ବେଲଗୋଲା ଠାରେ ଦେଖିବାକୁ ମିଳେ। ତାପରେ ମହାରାଷ୍ଟ୍ରର ଏଲୋରାଠାରେ, ମହାରାଷ୍ଟ୍ରର ଏଲୋରାଠାରେ ଜୈନ ଧର୍ମର କଳାକୃତି ଦେଖିବାକୁ ମିଳେ। ରାଜସ୍ଥାନର ଦିଲୱାଲାଠାରେ ଜୈନ ଧର୍ମର କଳାକୃତି ଦେଖିବାକୁ ମିଳେ। କେଉଁ କେଉଁ ସ୍ଥାନରେ? ରାଜସ୍ଥାନର ହେଉଛି ଦିଲୱାଲା, ମହାରାଷ୍ଟ୍ର ହେଉଛି ଏଲୋରା, କର୍ଣ୍ଣାଟକର ହେଉଛି ଶ୍ରବଣ ବେଲଗୋଲା। Important, important, most important. ତାପରେ ଭୁବନେଶ୍ୱର ରହୁଛି, ଯେଉଁଟାକି ଆମ ଓଡ଼ିଶାରେ ଅଛି, ଏଟା ହେଉଛି ଖଣ୍ଡଗିରି ଓ ଉଦୟଗିରି, ଦୁଇଟି ସ୍ଥାନ। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ପ୍ରାତ୍ନତାତ୍ତ୍ୱିକ ଖନନ କହିଲେ କାହାକୁ କୁହାଯାଏ? ପ୍ରାତ୍ନତାତ୍ତ୍ୱିକ ଖନନ କାହାକୁ କୁହାଯାଏ? ପ୍ରାତ୍ନତାତ୍ତ୍ୱିକ ଖନନ କାହାକୁ କୁହାଯାଏ? ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ପ୍ରାତ୍ନତାତ୍ତ୍ୱିକ ଖନନ କୁହାଯାଏ। ମାନେ ଯେଉଁ ଐତିହାସିକ ତଥ୍ୟ ଆମେ ଯେଉଁ ପ୍ରାପ୍ତି କରିବା ପାଇଁ ଯେତେବେଳେ ଆମେ ଭୂଖନନ କରୁ, ତାହାକୁ ପ୍ରାତ୍ନତାତ୍ତ୍ୱିକ ଖନନ କୁହାଯାଏ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 27, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 27କୁ ଯିବା। କ୍ୱେଶ୍ଚିନ୍ ନମ୍ବର 27 କହିଛି, ଭୁବନେଶ୍ୱରର ଡ୍ୟାସ୍ଠାରେ ପ୍ରାତ୍ନତାତ୍ତ୍ୱିକ ଖନନ ଦ୍ୱାରା, ଭୁବନେଶ୍ୱରର ଡ୍ୟାସ୍ଠାରେ ପ୍ରାତ୍ନତାତ୍ତ୍ୱିକ ଦ୍ୱାରା ପ୍ରାଚୀନ ଓଡ଼ିଶା ବିଷୟରେ ସୂଚନା ମିଳେ। ଭୁବନେଶ୍ୱରର ଡ୍ୟାସ୍ଠାରେ, ଶିଶୁପାଳଗଡ଼ଠାରେ, ଭୁବନେଶ୍ୱରର ଶିଶୁପାଳଗଡ଼ଠାରେ, ଭୁବନେଶ୍ୱରର ଶିଶୁପାଳଗଡ଼ଠାରେ ପ୍ରାତ୍ନତାତ୍ତ୍ୱିକ ଖନନ ଦ୍ୱାରା ପ୍ରାଚୀନ ଓଡ଼ିଶା ବିଷୟରେ ବହୁତ ଅଧିକ ସୂଚନା ମିଳେ। କ୍ୱେଶ୍ଚିନ୍ ନମ୍ବର 28, ପିଲାମାନେ, ଆମର ଚାରୋଟି ବେଦ ରହିଛି। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2024ରେ ପିଲାମାନେ ଏଇଟା ଆସିଥିଲା 2 ମାର୍କିଆ କ୍ୱେଶ୍ଚିନ୍ରେ। 2024ରେ 2 ମାର୍କିଆ କ୍ୱେଶ୍ଚିନ୍ରେ କେତୋଟି ବେଦ ଅଛି ତା ନାଁ ଲେଖ। ପିଲାମାନେ, 2 ମାର୍କ କ୍ୱେଶ୍ଚିନ୍ ଏଇଟା ଆସିଥିଲା, ଏତେ ସହଜ ଆସିଥିଲା। ଦେଖନ୍ତୁ, ଚାରୋଟି ବେଦ ଅଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 29 ରହିଯିବ ଛଅଟି ବେଦାଙ୍କ। ବେଦ ଆଉ ବେଦାଙ୍କ ପିଲାମାନେ ଅଲଗା। ତ ବେଦାଙ୍କ କେତେଟା ରହିଛି? ଛଅଟି ବେଦାଙ୍କ ରହିଛି: ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ। ବ୍ୟାକରଣ ପିଲାମାନେ ଏମିତି ହେବ, ଟିକେ ସ୍ପେଲିଂ ମିଷ୍ଟେକ୍ ହେଉଛି। ବ୍ୟାକରଣ, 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 ଜ୍ୟୋତିଷ, ଜ୍ୟୋତିଷ। ଛଅଟି ବେଦାଙ୍କ ରହିଛି: ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ, ଜ୍ୟୋତିଷ, ଜ୍ୟୋତିଷ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। କ୍ୱେଶ୍ଚିନ୍ ନମ୍ବର 30, କ୍ୱେଶ୍ଚିନ୍ ନମ୍ବର 30 କ'ଣ କହିଛି? ମାନେ ବୈଦିକ, କ୍ୱେଶ୍ଚିନ୍ ନମ୍ବର 30 କ'ଣ କହିଛି ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 30 କହିଛି ଆମର ଯେଉଁ, କ୍ୱେଶ୍ଚିନ୍ ନମ୍ବର 30 କହିଛି ଆମର ଯେଉଁ ବୈଦିକ, କ୍ୱେଶ୍ଚିନ୍ ନମ୍ବର 30 କହିଛି ଯେଉଁ ବୈଦିକ ସାହିତ୍ୟରେ ତିନୋଟି ସୂତ୍ର ରହିଛି। ବୈଦିକ ସାହିତ୍ୟରେ କେତୋଟି ସୂତ୍ର ରହିଛି? ତିନୋଟି: କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। କେତୋଟି? ତିନିଟି: କଳ୍ପସୂତ୍ର, ଗୃହସୂତ୍ର, ଧର୍ମସୂତ୍ର। ନମ୍ବର 31, କ୍ୱେଶ୍ଚିନ୍ ନମ୍ବର 31 ପିଲାମାନେ, 31 ନମ୍ବରରେ କ'ଣ ଦେଇଛି? ବୈଦିକ ଧର୍ମରେ ତିନୋଟି ସୂତ୍ର ରହିଛି। ବୈଦିକ ଧର୍ମରେ ତିନୋଟି ସୂତ୍ର ରହିଛି: ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। କ୍ୱେଶ୍ଚିନ୍ ନମ୍ବର 32, ଦୁଇଟି ମହାକାବ୍ୟ ରହିଛି। ପିଲାମାନେ ଦେଖନ୍ତୁ, ଏଇଟା ମନେ ରଖିବା କଥା, ତିନୋଟି ମହାକାବ୍ୟ ରହିଛି: ରାମାୟଣ, ମହାଭାରତ। ଇଏ ବି ପଡ଼ିଯାଇପାରେ, ସର୍ଟ କ୍ୱେଶ୍ଚିନ୍ ଆସିଛି ଇଏ। ମାନେ କେତୋଟି କହିଲ? ମାନେ ଆମର ଦୁଇଟି ମହାକାବ୍ୟ, ଦୁଇଟି ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମନେ ରଖିବେ ପିଲାମାନେ। ପୁରାଣ ଅଛି ଆଠଟି, 18ଟି, ସରି ପିଲାମାନେ, ପୁରାଣ ଅଛି କେତୋଟି? 18ଟି। ସେଥିପାଇଁ କୁହାଯାଏ ଅଷ୍ଟଦଶ ପୁରାଣ, ଅଷ୍ଟଦଶ ପୁରାଣ, ଅଷ୍ଟଦଶ ପୁରାଣ। କ୍ୱେଶ୍ଚିନ୍ ନମ୍ବର 33, ପୁରାଣ କେତୋଟି ଅଛି? ପୁରାଣ ଅଛି 18ଟି। ଡ୍ୟାସ୍ଟି ପୁରାଣ ଅଛି? 18ଟି ପୁରାଣ ଅଛି। ତ କ୍ୱେଶ୍ଚିନ୍ ପିଲାମାନେ, ଏବେ କ୍ୱେଶ୍ଚିନ୍ ନମ୍ବର ଦେଖିବା। ଏବେ କ୍ୱେଶ୍ଚିନ୍ ନମ୍ବର ଦେଖିବା 34। କ୍ୱେଶ୍ଚିନ୍ ନମ୍ବର 34 କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 34, ହର୍ଷଚରିତ ଡ୍ୟାସ୍ ରଚନା କରିଥିଲେ? ବାଣଭଟ୍ଟ। ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବେ ପିଲାମାନେ। ହର୍ଷଚରିତ ଡ୍ୟାସ୍ ରଚନା କରିଥିଲେ? ବାଣଭଟ୍ଟ ରଚନା କରିଥିଲେ। ହର୍ଷଚରିତ ଡ୍ୟାସ୍ ରଚନା କରିଥିଲେ? ବାଣଭଟ୍ଟ। କ୍ୱେଶ୍ଚିନ୍ ନମ୍ବର 35, ବିକ୍ରମାଙ୍କ ଦେବଚରିତର ରଚୟିତା କିଏ? ବିକ୍ରମଙ୍କ ଦେବଚରିତର ରଚୟିତା କିଏ? ବିଲ୍ହଳ। ପିଲାମାନେ, ଆଉ ଜଣେ ଅଛନ୍ତି କଲ୍ହଳ ଆଉ ବିଲ୍ହଳ, ଆପଣ କନଫ୍ୟୁଜ୍ ହେବାର ନାହିଁ। ବିଲ୍ହଳ। ବିକ୍ରମାଙ୍କ ଦେବଚରିତ ରଚନା କରିଥିଲେ କିଏ? ବିଲ୍ହଳ। କ୍ୱେଶ୍ଚିନ୍ ନମ୍ବର 36 ପିଲାମାନେ, କୁମାରପାଳ ଚରିତ ଡ୍ୟାସ୍ ରଚନା କରିଥିଲେ? କୁମାରପାଳ ଚରିତ ଡ୍ୟାସ୍ ରଚନା କରିଥିଲେ? ଜୟସିଂହ ରଚନା କରିଥିଲେ। କୁମାରପାଳ ଚରିତ ଜୟସିଂହ ରଚନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 37, ରାମଚରିତ କିଏ ରଚନା କରିଥିଲେ? ରାମଚରିତ ଗୋଟେ ଅଛି, ରାମଚରିତ କିଏ ରଚନା କରିଥିଲେ? ସନ୍ଧ୍ୟାକର ନନ୍ଦୀ। ରାମଚରିତ ରଚନା କରିଥିଲେ ସନ୍ଧ୍ୟାକର ନନ୍ଦୀ। କିଏ? ସନ୍ଧ୍ୟାକର ନନ୍ଦୀ। କ୍ୱେଶ୍ଚିନ୍ ନମ୍ବର 37। ତାପରେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 38, ରାମଚରିତ ଯେଉଁ ସନ୍ଧ୍ୟାକର ନନ୍ଦୀ ରଚନା କରିଥିଲେ, ସେଥିରେ ଡ୍ୟାସ୍ଙ୍କ କଥା ବର୍ଣ୍ଣନା କରାଯାଇଛି। ବଙ୍ଗର ରାଜା ରାମପାଳ। ରାମଚରିତରେ କାହା କଥା ବର୍ଣ୍ଣନା କରିଛନ୍ତି ସନ୍ଧ୍ୟାକର ନନ୍ଦୀ? ରାମପାଳ। ବଙ୍ଗର ରାଜା ରାମପାଳଙ୍କ କଥା ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 39 ପିଲାମାନେ, ମୁଦ୍ରା ରାକ୍ଷସ ଡ୍ୟାସ୍ ରଚନା କରିଥିଲେ? Important, most important, most important. ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖା ଦତ୍ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ? ବିଶାଖା ଦତ୍ତ। କ୍ୱେଶ୍ଚିନ୍ ନମ୍ବର 40 ପିଲାମାନେ, ମୁଦ୍ରା ରାକ୍ଷସ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ 2023, ଏ 2023ରେ ଆସିଥିଲା, 2 ମାର୍କିଆ କ୍ୱେଶ୍ଚିନ୍। ମୁଦ୍ରା ରାକ୍ଷସ କିଏ ରଚନା କରିଥିଲେ ଓ ଏଠୁ କାହାଙ୍କ ସୂଚନା ମିଳିଥାଏ? 2023ର କ୍ୱେଶ୍ଚିନ୍ ଇଏ। 2023ର ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ିଥିଲା। ମୁଁ ଆପଣଙ୍କୁ କହିଦେବି କେଉଁ କ୍ୱେଶ୍ଚିନ୍ କେଉଁ ମସିହାରେ ପଡ଼ିଥିଲା। ଦେଖୁଛନ୍ତି ପିଲା, ବ୍ୟୁରୋ ବୁକ୍ରୁ ହିଁ ସବୁ କ୍ୱେଶ୍ଚିନ୍ ଆସୁଛି। ଦୁଇଟା କ୍ୱେଶ୍ଚିନ୍ ଦେଖିଲେ ବ୍ୟୁରୋ ବୁକ୍ରୁ, ଅଲଗା ବିଷୟରେ ବି ସେମିତି ସେମ୍ ରିପିଟ୍ କ୍ୱେଶ୍ଚିନ୍। ପିଲାମାନେ, କ'ଣ ମୁଦ୍ରା ରାକ୍ଷସରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ମୁଦ୍ରା ରାକ୍ଷସରେ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।